ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣରେ ଦୁଇଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ସାଲେପୁର ଥାନା ରାଘବପୁର ଗ୍ରାମ ହନୁମାନଙ୍କ ମନ୍ଦିର ନିକଟରେ ବାଲିସାହି ଗ୍ରାମର ଦୁର୍ଯ୍ୟୋଧନ ବେହେରା ଗଛ ଲଗାଉଥିବା ଓ ରାଘବପୁର ଗ୍ରାମର ପ୍ରଭାତ କୁମାର ବେହେରା ରାସ୍ତାରେ ଛିଡ଼ା ହୋଇ ଗଛ ଲଗା କାର୍ଯ୍ୟ ଦେଖୁଥିବା ବେଳେ ବାଲିସାହି ଗ୍ରାମର ପବନ ଦେହୁରୀ, ଦେବ ଦେହୁରୀ, ରାଜା ଦେହୁରୀ ଓ ନଟବର ଦେହୁରୀ କୌଣସି କାରଣ ନଥାଇ ସଂଘବଦ୍ଧ ହୋଇ ସେଠାରେ ପହଞ୍ଚି ଟାଙ୍ଗିଆ, କଟୁରୀ ଏବଂ ଲୁହା ରଡ୍ ଆଦି ମାରଣାସ୍ତ୍ରରେ ଦୁର୍ଯ୍ୟୋଧନ ଓ ପ୍ରଭାତକୁ ଆକ୍ରମଣ କରି ଗୁରୁତର ଆହତ କରିଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଚାଲୁ ରଖିଛି। ଆକ୍ରମଣକାରୀ ଫେରାର ଥିବା ମଧ୍ୟ ଜଣାଯାଇଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏମ୍ଏସ୍ ଓଡ଼ିଶା।
ସିଏ ସିଆଡ଼ୁ ଆଇଲା ତ ପୁରା ଭୁସୁନି ହେଲ, ପୁରା ମାଇଲା ଚଟ କାନ୍ଧକୁ ପୁରା ହେଲ। ହଠାତ୍ ପପୁ ସେଠି ପଡ଼ିଗଲା ହେଲ। ଦେବ ବା ଦେବ ସାଙ୍ଗଟା ଏଇ ପଛରୁ କାଢିଲା ତ ମାଇଲା ଚଟ।
କେତେ ଜଣ ଥିଲେ? କେତେ ଜଣ?
ଚାରି ପାଞ୍ଚ ଜଣ ଥିଲେ।
ଚାରି ପାଞ୍ଚ ଥିଲେ। ଏମାନେ ଯୋଉ ହଣା ଖାଇଛନ୍ତି, କେତେ ଜଣ ଅଛନ୍ତି ଏମାନେ?
ସିଏ ଦି ଜଣ ସନିଆ ଏଇଠି ଟିକେ କଥାବାର୍ତ୍ତା ହଉଛନ୍ତି। ହଁ, ଆମେ ମରମ ଖେଳୁଛୁ। ଆମର କିଛି ଆଉ ଆମେ ଜାଣୁନୁ କିଛି, ମାରିବାକୁ ଆସିବ ଆମେ ଜାଣିନୁ ହେଲା।